ସୁନ୍ଦର ବଣରେ ସିଂହରାଜାଙ୍କର ଗୋଟିଏ ମାଙ୍କଡ଼ ମାଳି ଥାଏ। ଅତି ହେପାଜତ କରି ଫୁଲବାଗନାଟିକୁ ସଜାଡ଼ିବାରେ ଲାଗିଥାଏ ବୁଢ଼ା ମାଙ୍କଡ଼। ଦିନକୁ 108ଟି ଫୁଲହାର ରାଜାଙ୍କ ପାଇଁ ଗୁନ୍ଥା ହୁଏ। ଏଣୁ ହରେକ କିସମର ଫୁଲଗଛରେ ସଦାବେଳେ ଚମକୁଥାଏ ବାଗନାଟି। ବୁଢ଼ା ମାଙ୍କଡ଼ର କାମ ଉପରେ ଭାରି ନିଘା। ଫୁଲବାଗନାରେ ତା'ର ଦିନ ଯାଇ ରାତି ହୋଇଯାଏ। ପୂରୁବ ଦିଗରୁ ସୂରୁଜ ଉଇଁଲେ ମାଙ୍କଡ଼ ବୁଢ଼ା ଆଖି ମଳି ମଳି କଇଥ ଗଛରୁ ଓହ୍ଲେଇ ଆସି ଫୁଲମନ୍ଦାରେ ପାଣି ଢାଳେ, ବସି ବସି ଅନାବନା ଗଛସବୁ ବାଛି ପକାଏ। ତା'ପରେ ଗୀତଟିଏ ଗାଇ ଗାଇ ଫୁଲ ତୋଳି ଆଣେ। ଗୁନ୍ଥି ବସେ ହାର। ଏହା ହେଉଛି ତା'ର ନିତିଦିନିଆ କାମ। ଫୁଲବାଗନାଟି ଖୁବ୍ ବଡ଼। ମଝିରେ ସିନା ଫୁଲଗଛ, ହେଲେ ଚଉହଦି ନାନା ଜାତିର ଫଳଗଛ। ପଶ୍ଚିମ ଦିଗରେ ନୁଆଁଣିଆ ପାହାଡ଼। ତା' ଦେହରୁ କ୍ଷୀରଫେଣ ପରି ଝରଣା ପାଣିର ସରୁ ଧାରଟିଏ ବାହାରି ଆସିଛି। ଢାଲୁ ଉପରେ ହରିଣ ଛୁଆଙ୍କ ଘର। ତା' ପଛକୁ ଧାଡ଼ି ଧାଡ଼ି ନଡ଼ିଆ ଗଛ। ଗଛମାନଙ୍କ ଉପରେ କେତେ ଯେ ଚଢ଼େଇ ବସା, ତାକୁ ଗଣି ହେବ ନାହିଁ। ସବୁବେଳେ ତାଙ୍କରି କିଚିରିମିଚିରି ଗୀତରେ ଫୁଲବାଗନାଟି ଫୁଟିଉଠେ। ତଳେ ତାରା ଫୁଟିଲା ପରି ଚିକ୍ ଚିକ୍ ଫୁଲ, ରଙ୍ଗବେରଙ୍ଗ ପାଖୁଡ଼ା। ଉପରେ ଦଳ ଦଳ ଚଢ଼େଇଙ୍କର ଛକାପଞ୍ଝା ଖେଳ। ପାହାଡ଼ କାନ୍ଧ ତଳେ ସୂରୁଜ ବୁଡ଼ି ବୁଡ଼ି ଆସନ୍ତି। ସଞ୍ଜ ହୁଏ। ଘୁମୁରା ପାରାମାନେ ଘୁମୁରି ଫୁଲଗଛ ମୂଳୁ କ'ଣ ସବୁ ଖୁଣ୍ଟି ଖାଆନ୍ତି। ଚିଲା ମାରେ କଜଳପାତି। ଦଳ ଦଳ ହୋଇ ଫୁଲବାଗନାକୁ ବାହୁଡ଼ି ଆସନ୍ତି ପକ୍ଷୀସବୁ ସାଙ୍ଗରେ କେତେ ଜଣା ଅଜଣା ଚଢ଼େଇଙ୍କୁ ଧରି। ବୁଢ଼ା ମାଙ୍କଡ଼ ନିଜ କାମ ସଞ୍ଜ ଆଗରୁ ସାରିଦେଇ ବଗିଚାରୁ ପେଟେ କଦଳୀ, ଆମ୍ବ ଖାଇ ଖପ୍ କରି ଡେଇଁପଡ଼େ ତା' ଶୋଇବା ଜାଗାକୁ, କଇଥ ଗଛର ତେଢ଼ିଆ ଡାଳ ଉପରକୁ। ଚଢ଼େଇ ଛୁଆଙ୍କୁ ମେଳିରେ ବସେଇ କୁମ୍ଭାଟୁଆ ବୁଢ଼ା ଯେଉଁ ଗପ କହେ, ତାକୁ ମନଦେଇ ଶୁଣି ଶୁଣି କେତେବେଳେ ଯେ ମାଙ୍କଡ଼ ବୁଢ଼ାକୁ ନିଦ ଚାଲିଆସେ ସେ ଜାଣିପାରେନା। କେତେବେଳେ କେମିତି ପକ୍ଷୀମାନଙ୍କର ଚେଁ ଚାଁ ଶବ୍ଦରେ ଅଧରାତିରେ ତା' ନିଦ ଭାଙ୍ଗିଯାଏ। ଭାରି ଅସୁଖ ଲାଗେ। ଟିକେ ନିରୋଳାରେ ଏଗୁଡ଼ା ଶୋଇଦେଲେ ନାହିଁ। ଇଚ୍ଛା ହୁଏ ଧାଇଁଯାଇ ସବୁ ଚଢ଼େଇମାନଙ୍କୁ ଚିପିଚାପି ମାରିପକାନ୍ତା। ଗଛ ସନ୍ଧିରେ ଯେତେ ବସା ଅଛି, ସବୁ ରନ୍ଥି ବିଦାରି ଭାଙ୍ଗିରୁଜି ଦିଅନ୍ତା। ସେଦିନ ରାତିରେ ପକ୍ଷୀମାନଙ୍କର କଣ୍ଠ ଶବ୍ଦରେ ଛଟ୍ କରି ନିଦ ଭାଙ୍ଗିଗଲା ବୁଢ଼ା ମାଙ୍କଡ଼ର। ରାତି ଅନେକ ହେଲାଣି। ତୋଫା ଜହ୍ନ ଆଲୁଅ ବଗିଚା ସାରା ଲହଡ଼ି ଖେଳୁଛି। ଫୁଲବାଗନାକୁ ଅନିଶା କରି ସେ ଦେଖିଲା, ଦଳେ ଚଢ଼େଇ ଛୁଆ ଫୁଲଗଛ ଉପରେ ଲଟପଟ ହୋଇ କଅଁଳିଆ ପାଖୁଡ଼ା ଉପରକୁ ଖପ୍ ଖାପ୍ ଡେଉଁଛନ୍ତି। ଉପରେ ବସି ଆଉ ପାଞ୍ଚ ଦଶଟା ଭଦଭଦଳିଆ ପକ୍ଷୀ ଶୁଖିଲା ପତରଗୁଡ଼ାକୁ ତଳକୁ ପକାଇ ଦେଉଛନ୍ତି। ତା' ରାଗ ପଞ୍ଚମକୁ ଚଢ଼ିଗଲା। ଦିନତମାମ ସେ ଗୋଟିକଠୁ ଗୋଟିଏ ଅସନା ଜିନିଷ ଫୁଲଗଛ ମୂଳୁ ବାଛୁଥିବ, ଆଉ ଏ ବଦମାସ ଚଢ଼େଇମାନେ ରାତିସାରା ଅପରିଚ୍ଛନ୍ନ କରୁଥିବେ। ନା, ସେ ଆଉ ବରଦାସ୍ତ କରିବନି। ଭୋର ହୋଇ ଆସୁଥାଏ। ରାଗରେ ଫାଟି ପଡ଼ୁଥାଏ ବୁଢ଼ା ମାଙ୍କଡ଼। ଆଜି ସେ ଫଇସଲା କରିବ। ସଙ୍ଗେ ସଙ୍ଗେ ଚଢ଼େଇ ଥିବା ଗଛ ଉପରକୁ ଚଢ଼ି ଛୋଟ ବଡ଼ ବସା ସବୁ ଦଳି ମକଚି ପକାଇଲା। ଚେଁ ଚାଁ ରଡ଼ି କରି ବିକଳରେ ଚଢ଼େଇମାନେ ବଗିଚାରୁ ଉଡ଼ିଗଲେ। ଡେଣା କଅଁଳୁଥିବା ଛୁଆ ଛୁଆ ପକ୍ଷୀ ଭୂଇଁରେ ପଡ଼ି ଡହଳବିକଳ ହେଲେ। ମାଙ୍କଡ଼ର କି ପ୍ରଳୟ କାଣ୍ଡ! ପକ୍ଷୀ ଛୁଆଏ ମାଙ୍କଡ଼ ହାବୁଡ଼ରୁ ବଞ୍ଚିପାରିଲେ ନାହିଁ। ଗୋଟା ଗୋଟା ଛୁଆଙ୍କୁ ଧରି ସେ ବାଗନା ବାହାରକୁ ଛାଟି ଫୋପାଡ଼ି ଦେଲା। କେତେକ ଉଡ଼ିଗଲେ ଦୋସରା ଥାନରେ ବସା ବାନ୍ଧିବାକୁ। ୟା ଭିତରେ ଅନେକ ଦିନ ବିତିଗଲାଣି। ଫୁଲବାଗନାଟି ଏକବାରେ ପରିଷ୍କାର। ବୁଢ଼ା ମାଙ୍କଡ଼ର ସଜଡ଼ା କାମକୁ ଅଯତ୍ନ କରିବାକୁ ବଗିଚାରେ ଆଉ କେହି ଶତ୍ରୁ ନାହାନ୍ତି। କିନ୍ତୁ ଆଗରୁ ଯେତେ ଫୁଲ ଫୁଟୁଥିଲା, ଆଉ ସେତେ ଫୁଲ ଫୁଟୁନାହିଁ। ଶୀତଦିନ ଆସିଗଲାଣି। ଗେଣ୍ଡୁ, କନିଅର, ମଧୁମାଳତୀ ଫୁଲରେ ବାଗନା ଗୋଟାକ ଚମକି ଯାଆନ୍ତା। ହେଲେ ଏ କ'ଣ? ଫୁଲସବୁ ଫୁଟୁନାହାନ୍ତି କାହିଁକି? ଭାଳେଣି ପଡ଼ିଲା ବୁଢ଼ା ମାଳି ମାଙ୍କଡ଼ର। ସିଂହରାଜା ପାଇଁ ଦିନକୁ 108 ଫୁଲହାର କେଉଁଠୁ ଆଣିବ?
ଅଧିକ ମନୋଯୋଗ ଢାଳି ସେ ଫୁଲଚାରା ଉତାରିବାରେ ଲାଗିପଡ଼ିଲା। ଦିନରାତି ପାଣି ଢାଳେ, ଗଛମୂଳରୁ ଘାସ ବାଛେ। କିନ୍ତୁ ନା, ଖୁବ୍ ଜାଡ଼ ପଡ଼ିଥିଲେ ବି ସୂର୍ଯ୍ୟମୁଖୀ ଫୁଲଗଛରେ ଗୋଟିଏ ହେଲେ କଢ଼ କଅଁଳିଲା ନାହିଁ। ଏଣେତେଣେ ବୁଲି ସେ ଫୁଲ ସଂଗ୍ରହ କରି 108 ଫୁଲହାର ଗୁନ୍ଥେ ସିଂହରାଜା ପାଇଁ। ବଗିଚାରେ ଫୁଲ ନାହିଁ ବୋଲି ଭଅଁର କି ପ୍ରଜାପତି କେହି ରହିଲେ ନାହିଁ ସେଠି। ଦେଖୁ ଦେଖୁ ଝରଣାମାନେ ଶୁଖିଗଲେ। ହରିଣ ହରିଣୀ ଶାବକମାନଙ୍କୁ ସାଙ୍ଗରେ ଧରି ବାଗନା ଛାଡ଼ି ଧାଇଁ ପଳାଇ ଯିବାରେ ଲାଗିଲେ। ବୁଢ଼ା ମାଙ୍କଡ଼ କିଛି ବୁଝିପାରିଲା ନାହିଁ। ପାଣି ନ ପାଇ ଫୁଲଗଛଗୁଡ଼ିକ ଶୁଖି ଶୁଖି ଖେଣ୍ଟା ପାଲଟିଗଲେ। ତା'ପରେ ବୁଢ଼ା ମାଙ୍କଡ଼ ହାବଭାବ ଦେଖିଲେ ଜଣାଯାଏ ଯେ ସେ ଯେମିତି ପାଗଳ ହୋଇଯାଉଛି ଦିନକୁ ଦିନ। ବାଗନାରେ ଫୁଲ ଫୁଟିଲା ନାହିଁ, ଫଳ ଗଛରେ ବି ଫଳ ଧରିଲା ନାହିଁ। ଦିନେ ଦିନେ ତାକୁ ଖାଡ଼ା ଉପାସରେ ଛଟପଟ ହେବାକୁ ହୁଏ। ଆର ବଣକୁ ଫୁଲ ତୋଳି ଯାଇ ଯାହା ଦି'ଟା ଖାଇଥାଏ, ରାତିଟାକୁ ଉପାସରେ କଟେଇ ଦିଏ। ସେଦିନ ସେ ଫୁଲ ତୋଳି ଫେରୁଥାଏ। ଖଣ୍ଡେ ଦୂରରେ ଦେଖିଲା, ଗୋଟାଏ ଛୋଟା ବାଦୁଡ଼ି ଛୁଆ ତତଲା ବାଲିରେ ଚାଲି ନ ପାରି ଗୁରୁଣ୍ଡି ହେଉଛି। ମାଙ୍କଡ଼ର ଭାରି ଦୟା ହେଲା। ସେ ତାକୁ ଆଉଁସିଲା, ଉଠେଇ ଆଣିଲା ନିଜ କୋଳକୁ ଏବଂ ଶେଷରେ ଚିହ୍ନି ପାରିଲା ଯେ ଚଢ଼େଇମାନଙ୍କ ବସା ଭାଙ୍ଗିବା ଦିନ ଏହି ବାଦୁଡ଼ି ଛୁଆଟିକୁ ସେ ଛାଟି ଫୋପାଡ଼ି ଦେଇଥିଲା। ତା'ରି ଯୋଗୁଁ ଏ ବାଦୁଡ଼ିଟି ଯେ ଆଜି ଏଇ ଛୋଟା ହେଇ ବୁଲୁଛି, ଏ କଥା ତାକୁ ଅଛପା ରହିଲା ନାହିଁ। କ'ଣ କରିବ, କସୁର ତ କରିଛି। ମାଙ୍କଡ଼ ବୁଢ଼ା ସେବା ଶୁଶ୍ରୂଷା କରି ବାଦୁଡ଼ିକୁ ଭଲ କରିବା ପାଇଁ ତା ବାଗନା ଆଡ଼େ ନେଇ ଆସିଲା। ବଡ଼ ତାଜୁବ କଥା, ବାଦୁଡ଼ି ଛୁଆକୁ ଧରି ବାଗନାରେ ପଶୁ ପଶୁ ସେ ଦେଖିଲା, ଥୁଣ୍ଟା ଗଛରେ ଟିକି ଫୁଲଟିଏ ଫୁଟି ଆସୁଛି, ଟିକି ଫଳଟିଏ ଫଳି ଆସୁଛି। ଝରଣାରୁ ସୂତାଖିଅ ପରି ପାଣିଧାରଟିଏ ବାଗନା ଆଡ଼କୁ ଝରି ଝରି ଆସୁଛି। ମାଙ୍କଡ଼ ଭାରି ଖୁସି ହୋଇଗଲା। ବାଦୁଡ଼ି ଛୁଆର ଆଉ ସେବା କରିବ କ'ଣ, ବାଗନାରେ ବସି ଟିକି ଟିକି ଫୁଲ ଫଳକୁ ଦେଖିଲା। ପରେ ପରେ ଡିଆଁଟାଏ ମାରିଦେଲା ଝରଣା ଆଡ଼କୁ। ରାତି ହେଲା, ଆନନ୍ଦରେ ସେ ଶୋଇପଡ଼ିବାକୁ ଚାଲିଗଲା କଇଥ ଗଛକୁ। ରାତି ପାହିଲା। ମାଙ୍କଡ଼ ଭାବିଥିଲା ବଗିଚା ସାରା ଫୁଲ ଫୁଟିଥିବ, ଫଳ ଫଳିଥିବ। ମାତ୍ର ଏ କ'ଣ? ଆଗପରି ଚାରିଆଡ଼େ ଶୂନଶାନ। ଟିକି ଫୁଲଟି ମଉଳି ଛିଣ୍ଡି ପଡ଼ିଛି, ଟିକି ଫଳଟି ଗଛରେ ନାହିଁ, ଝରଣାର ଧାର ଶୁଖି ଠକ୍ ଠକ୍। ମାଙ୍କଡ଼ ଏ ଦୃଶ୍ୟ ଦେଖି କଇଁ କଇଁ ହୋଇ କାନ୍ଦି ପକାଇଲା। ତା'ର ମନେ ପଡ଼ିଗଲା ଛୋଟା ବାଦୁଡ଼ି ଛୁଆର କଥା। ବାଗନା ସାରା ଖୋଜି ହେଲା ତାକୁ। ସେ କ'ଣ ଆଉ କିଛି ଯେ କରିପାରିବ? ଏବେ ସେ ଗମ୍ଭୀର ହୋଇଗଲା। କାଲି ଫୁଲ ଫୁଟିବାର ରହସ୍ୟକୁ ସେ ଠିକ୍ ବୁଝିପାରିଲା। ପ୍ରକୃତି କୋଳରେ ଚଲାବୁଲା କରିବାର ସମସ୍ତଙ୍କର ଅଧିକାର ରହିଛି। ଚଢ଼େଇମାନଙ୍କୁ ବାଗନାରୁ ହଟେଇ ଦେଇ ସତରେ ସେ ଭୁଲ କରିଛି, ତା'ର ମନେ ହେଲା। ଚଢ଼େଇମାନେ ଥିଲେ ଏଠି ଲକ୍ଷ୍ମୀ। ସେମାନେ ଚାଲିଯିବାରୁ ମାଙ୍କଡ଼ ଆଜି ଲକ୍ଷ୍ମୀଛଡ଼ା ହୋଇଯାଇଛି। ମାଙ୍କଡ଼ ଛାତି ଫଟାଇ କାନ୍ଦିଲା। ଏକା ଏକା ଖାଲି କାନ୍ଦିବାକୁ ଚଢ଼େଇମାନେ ତାକୁ ସତେ ଯେପରି ଛାଡ଼ି ଯାଇଛନ୍ତି ଏଠି। ସେ ଦଣ୍ଡ ପାଉଛି, ଏକଲା ହୋଇ ବଞ୍ଚିବାର ଦଣ୍ଡ। କାଳ ବିଳମ୍ବ ନ କରି ମାଙ୍କଡ଼ ଆର ବଣକୁ ଯାଇ ଚଢ଼େଇମାନଙ୍କୁ ହାତ ଯୋଡ଼ି କାକୁତି ମିନତି ହେଲା ତା ବାଗନା ଆଡ଼େ ଫେରି ଆସିବାକୁ। ନିଜର ଭୁଲ ପାଇଁ ସେ ମାଫି ଚାହିଁଲା କାନ୍ଦି କାନ୍ଦି। କିନ୍ତୁ ତା'ର ଗୁହାରି ଶୁଣି ସବୁ ଚଢ଼େଇ ଫେଁ ଫେଁ ହୋଇ ହସି ଉଠିଲେ। ଆଉ ସେମାନେ ତା'ର ବାଗନାକୁ ଫେରିବେ ନାହିଁ ବୋଲି ସଫା ସଫା ମନା କରିଦେଲେ। ପକ୍ଷୀମାନଙ୍କର ଏମତ କଥା ଶୁଣି କଜଳପାତି ବୁଢ଼ା ଭୁରୁଡ଼ାଟାଏ କାଢ଼ି କହିଲା, ଦୋଷୀକୁ କ୍ଷମା ଦେବା ମହତ୍ କାମ। ତେଣୁ ଚାଲ ମାଙ୍କଡ଼ ଭାଇ ସାଙ୍ଗରେ ତା ବାଗନାରେ ରହିବା। ସେଇଆ ହେଲା। ଦଳ ଦଳ ହୋଇ ଚଢ଼େଇ ସବୁ ବୁଢ଼ା ମାଙ୍କଡ଼ର ଫୁଲ ବାଗନାକୁ ଉଡ଼ି ଆସୁ ଆସୁ ଫୁଲମାନେ ଫୁଟି ଉଠିଲେ। ଫଳ ଭରାରେ ଗଛ ଡାଳ ସବୁ ନଇଁ ଆସିଲା। ଝରଣାରୁ ଝରଝର ହୋଇ ଝରି ଆସିଲା ସେ କ୍ଷୀରୁଆ ରଙ୍ଗର ଶୀତଳ ଜଳ। ଚଢ଼େଇମାନଙ୍କ ପାଇଁ ବସା ତିଆରି କଲାବେଳେ ମାଙ୍କଡ଼ ବୁଢ଼ା ଦେଖିଲା, ଭଅଁର ଦଳ ଗୁଣୁ ଗୁଣୁ ହୋଇ ଫୁଲ ଉପରକୁ ଉଡ଼ି ଆସିଲେଣି। ତାଙ୍କ ପଛରେ ରଙ୍ଗୀନ ପ୍ରଜାପତି ଦଳ। ମାଙ୍କଡ଼ ଠୋ ଠୋ ହସିଲା। ପାହାଡ଼ ପାଦ ତଳେ ବସି କଷି କଷି ଘାସର ସବୁଜ ଶେଯ ଉପରେ ହରିଣ ହରିଣୀ ଆନନ୍ଦରେ ଚରିବାକୁ ଲାଗିଲେଣି। କି ଶାନ୍ତି, କି ଆନନ୍ଦ ଆଜି ବୁଢ଼ା ମାଙ୍କଡ଼ର! ଏତେ ଆନନ୍ଦ ଭିତରେ ବି ତା ମନ ତଳେ ସେଇ ଗୋଟିଏ ଦୁଃଖ, ଛୋଟା ବାଦୁଡ଼ି ଛୁଆ କଥା। ଦୁଃଖରେ ଘାଣ୍ଟି ଚକଟି ହେଲା ସେ। ନା, ସେ ଯିବ। ବଣ ତମାମ ତାକୁ ଖୋଜିବ। ତାକୁ ମନେ ମନେ କିଏ ଯେପରି କହୁଛି, ବାଦୁଡ଼ିକୁ ସେ ନିଶ୍ଚୟ ପାଇବ। ମାଙ୍କଡ଼ ଉଠିଲା। ବାଦୁଡ଼ି ଛୁଆକୁ ସେ ବର୍ତ୍ତମାନ ଖୋଜିବାକୁ ଯିବ। ସେବା ଶୁଶ୍ରୂଷା କରି ତା ଭଙ୍ଗା ଗୋଡ଼ରେ ଚାଲିବାର ବଳ ଭରିଦେବ। ଦେଖିଲ ପିଲାମାନେ, ତେଣୁକରି ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରିବାର ସମସ୍ତଙ୍କର ଅଧିକାର ଅଛି। ଆମେ କାହାରିକୁ ହତାଦର କରିବା ଅନୁଚିତ। ଆଶା କରୁଛି ଗପଟି ତୁମମାନଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆଉ ଏକ ଗପ ନେଇ ଆସିବି।